ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆସିଲା ନୂଆ ନିୟମ। ଫେବ୍ରୁଆରୀ 1 ଠାରୁ ଲାଗୁ ହେବ ନୂଆ ନିୟମ। ଆଉ ଧାଡ଼ିରେ ଛିଡ଼ା ହୋଇ କରିବାକୁ ପଡ଼ିବନି ଟିକେଟ। ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳ ବୁଲିବାକୁ ଯିବା ପାଇଁ ଚାହିଁବେ, ସେମାନଙ୍କୁ ଅନଲାଇନରେ ଆବେଦନ କରି ପୂର୍ବରୁ ଅନୁମତି ନେବାକୁ ପଡ଼ିବ। ସେମାନଙ୍କୁ ମିଳିଥିବା ତାରିଖ ଅନୁଯାୟୀ ସେମାନେ ଗେଟ୍ରେ ପ୍ରବେଶ କରିପାରିବେ। ପୂର୍ବରୁ ଦିନରେ କେବଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପିଠାବଟା ଓ ଯଶୀପୁର ଠାରୁ ଅଫଲାଇନ୍ ଅନୁମତି ଦିଆଯାଉଥିଲା। ହେଲେ ଆସନ୍ତା ଫେବ୍ରୁଆରୀ 1 ଠାରୁ ପର୍ଯ୍ୟଟକମାନେ ଅନଲାଇନରେ ଆବେଦନ କରି ଶିମିଳିପାଳ ବୁଲିପାରିବେ। ସେଥିପାଇଁ www.similipal.org କିମ୍ବା www.ecotourodisha.com ପୋର୍ଟାଲରେ ଆବେଦନ କରିପାରିବେ ବୋଲି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.